ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ଆପଣମାନେ ସମସ୍ତେ ଦେଖିଥିବେ କି ଯେଉଁ ପିଲାମାନଙ୍କର ସ୍କୋର ମୋଷ୍ଟଲି 400 ଟୁ 500 ଭିତରେ ଆସୁଛି ବା 460, 470, 480, 490 ଏଇଭଳିଆ ରେଞ୍ଜରେ ଯେଉଁ ପିଲାମାନଙ୍କର ଆସୁଛି, ପିଲାମାନଙ୍କ ମାଇଣ୍ଡରେ ଦୁଇଟା ଟାଇପ୍ର କୋଶ୍ଚିନ୍ ନିହାତି ରୂପରେ ଆସୁଛି କି ଆମେମାନେ BDS choose କରିବାଟା ବେଟର୍ ନା ଆମେମାନେ BMS choose କରିବାଟା ବେଟର୍? BMS କଲା ପରେ ଆମ ପାଖରେ କ'ଣ କ୍ୟାରିୟର ଅପସନ୍ ରହିବ, BDS କଲା ପରେ ଆମ ପାଖରେ କ'ଣ କ୍ୟାରିୟର ଅପସନ୍ ରହିବ? ତ ଏଇଭଳିଆ ମାଇଣ୍ଡରେ କୋଶ୍ଚିନ୍ ନିହାତି ରୂପରେ ଆସିବ, ଆସିବ ହିଁ ଆସିବ। ତ ଆମେ ଦେଖିବା କି ବେସିକାଲି କ'ଣ ରହିଲା ଆ ଭିତରେ ଡିଫରେନ୍ସିଏସନ୍। ଦେଖନ୍ତୁ, ଫାର୍ଷ୍ଟ କଥା, ଆପଣ ଯଦି ଗୋଟେ ଡେଣ୍ଟିଷ୍ଟ ହେବେ ବା ଯେଉଁଟାକି ଆମେ କହିପାରିବା ବିଡିଏସ୍ର ଫୁଲ୍ ଫର୍ମ ହେଉଛି Bachelor of Dental Surgery, Bachelor of Dental Surgery। ତ ଏ ଯେଉଁ Bachelor of Dental Surgery course ଆପଣମାନେ କରିବେ, ନିଟ୍ ଥ୍ରୁରେ ହିଁ ସିଲେକ୍ସନ୍ ହେବ ଆପଣଙ୍କର। ଆମ ଇଣ୍ଡିଆରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ଅଛି and also private dental college ଅଛି। ଟୋଟାଲ୍ ଡ୍ୟୁରେସନ୍ ରହିବ 5 ଇୟର୍ସ, ଯେଉଁଥିରେ ଆପଣଙ୍କର 4 ଇୟର୍ସ ରହିବ ହେଉଛି ଏକାଡେମିକ୍ ଷ୍ଟଡି। ଏକାଡେମିକ୍ ମାନେ ଆପଣ ପଢ଼ିବେ କ୍ଲାସରୁମ୍ରେ। ଏକାଡେମିକ୍ ଷ୍ଟଡି ରହିବ ଆପଣଙ୍କର 4 years and one year ରହିବ ଆପଣଙ୍କର ଇଣ୍ଟର୍ନସିପ୍। ବୁଝିପାରିଲେ? କିଛି କିଛି ଜାଗାରେ 5.5 ଇୟର୍ ଷ୍ଟ୍ରକ୍ଚର ରହିଥାଏ, ବଟ୍ ମୋଷ୍ଟଲି 5 ଇୟର୍ସର ଭଳିଆ ଷ୍ଟ୍ରକ୍ଚର ରହିବ। ସେଇ ଟାଇମ୍ରେ ଯଦି ଆମେ ଦେଖିବା, ଏଇ ଆପଣ ଯେତେବେଳେ 4 ଇୟର୍ସର ପଢ଼ିବେ, ସେତେବେଳେ ଡେଣ୍ଟାଲ ମ୍ୟାଟେରିଆଲ୍ସ, ପାଥୋଲୋଜି, ବାୟୋକେମିଷ୍ଟ୍ରି ଏଗୁଡ଼ା ପଢ଼ିବେ। ଆଉ ୱାନ୍ ଇୟର୍ ଯେଉଁ ଇଣ୍ଟର୍ନସିପ୍ ଆପଣଙ୍କ ରହିବ, ଇଣ୍ଟର୍ନସିପ୍ରେ ଆପଣ କମ୍ପଲସରି ଗୋଟେ ହସ୍ପିଟାଲ କିମ୍ବା କ୍ଲିନିକ୍ରେ ପ୍ରାକ୍ଟିସ୍ କରିବେ, ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବେ, ରିସର୍ଚ୍ଚ କରିବେ, ଯେଉଁଟାକି ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରି। ସେଇଭଳିଆ ଯଦି ଆମେ ଦେଖିବା BMS କଥା, ତ BMS ଆପଣଙ୍କର 5.5 ଇୟର୍ସର କୋର୍ସ ପ୍ରୋଗ୍ରାମ୍ ରହିବ, ଯେଉଁଥିରେ ହେଉଛି MBBS ପରିକା। ଯେମିତି ଆପଣ MBBS ରହୁଛି 4.5 ବର୍ଷ ପାଠ ପଢ଼ିବେ ବା 4.5 ଇୟର୍ସ ଆପଣଙ୍କର ଏକାଡେମିକ୍ ଷ୍ଟଡି ରହିବ, ତା ସହିତ ୱାନ୍ ଇୟର୍ ଇଣ୍ଟର୍ନସିପ୍ ରହିବ। ସେମ୍ ବିଏମ୍ଏସ୍ରେ ବି ସେଇଭଳିଆ ସିନାରିଓ ରହିବ। ୱାନ୍ ଇୟର୍ସ କମ୍ପଲସରି ଆପଣ ଇଣ୍ଟର୍ନସିପ୍ ନେବେ। 4.5 ଇୟର୍ସ ଯେଉଁ ପଢ଼ିବେ, ସେଥିରେ ବିଭିନ୍ନ ପ୍ରକାର ପାଠ ପଢ଼ିବେ, ଲାଇକ୍ ଫାର୍ମାକୋଲୋଜି ହଉ, ସାଂସ୍କ୍ରିଟ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବିଏମ୍ଏସ୍ରେ ସାଂସ୍କ୍ରିଟ। ପିଲାମାନେ ଏଇକୁ ନେଇକି ପାନିକ୍ ହେଇଯାନ୍ତି। ତ ଏଥିରେ ଆପଣଙ୍କୁ ସାଂସ୍କ୍ରିଟ ଟର୍ମ ପଢ଼ିବାକୁ ପଡ଼ିବ, ସାଂସ୍କ୍ରିଟ ପଢ଼ିବାକୁ ପଡ଼ିବ। କାହିଁକି ନା ପ୍ରାୟ ଯେହେତୁ ବିଏମ୍ଏସ୍ଟା ମାନେ ପୁରାଣ କାଳରୁ ଅଛି, ବେଦ ଇତିହାସରେ ବିଏମ୍ଏସ୍ର ଆୟୁର୍ବେଦିକ ଚିକିତ୍ସା ଅଛି। ସୋ ସାଂସ୍କ୍ରିଟ ପଢ଼ିବାକୁ ପଡ଼ିବ, ବଟନୀ ପଢ଼ିବାକୁ ପଡ଼ିବ, ଫାର୍ମାକୋଲୋଜି ପଢ଼ିବାକୁ ପଡ଼ିବ, ଫିଜିଓଲୋଜି ପଢ଼ିବାକୁ ପଡ଼ିବ, ଆନାଟୋମି ପଢ଼ିବାକୁ ପଡ଼ିବ, ଆୟୁର୍ବେଦିକର ବିଭିନ୍ନ ପ୍ରକାର କନସେପ୍ଟ ପଢ଼ିବାକୁ ପଡ଼ିବ ଆୟୁର୍ବେଦିକରେ। ତାପରେ ଆପଣଙ୍କ ୱାନ୍ ଇୟର୍ ଯେଉଁ ଇଣ୍ଟର୍ନସିପ୍ ରହିବେ, ଆପଣ ଏଲୋପାଥିକ୍ କିଛି କିଛି ମେଡ଼ିସିନ ଏଲୋପାଥିକ୍ ବି ଲେଖିପାରିବେ, don't worry. And ଆପଣମାନେ ପ୍ରାକ୍ଟିସ୍ କରିବେ, ବୈଦ୍ୟ ହିସାବରେ ପ୍ରାକ୍ଟିସ୍ କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା ଆମେ ଯଦି କମ୍ପାରିଜନ୍ କରିଦେଉଛେ ଆୟୁର୍ବେଦିକ ଆଣ୍ଡ ଡେଣ୍ଟାଲ ଭିତରେ, ତ ମୁଁ ଆକୁ କହିଦେଉଛି, ଡେଣ୍ଟିଷ୍ଟ BDS କଲା ପରେ ଆପଣଙ୍କ ପାଖରେ କ୍ୟାରିୟର ଅପସନ୍ କ'ଣ ରହିବ ବା ଯେଉଁଟାକୁ ଆମେ କହିପାରିବା କ୍ୟାରିୟର ଆଫ୍ଟର BDS। BDS ପରେ ଆପଣଙ୍କ ପାଖରେ କ'ଣ ଅପସନ୍ ରହିବ, ଯେଉଁଟାକି ଆପଣମାନେ ଦେଖିବେ। ମୁଁ ଏଇଟାକୁ ଟିକେ ଇରେଜ୍ କରିଦେଉଛି। ପ୍ରଥମ କଥା, BDS କରିସାରିଲା ପରେ ଆପଣ ଦେଖନ୍ତୁ, ଯେତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଥିବ, ହସ୍ପିଟାଲରେ ପେସେଣ୍ଟ ଯାଉଥିବେ, କାହାର ମୁହଁ ନଷ୍ଟ ହେଇଯାଇଥିବ, କାହାର ବୁକାଲ କ୍ୟାଭିଟି ବା ଓରାଲ କ୍ୟାଭିଟି ବା ମୁଖ ଗହ୍ୱର କିଛି ଡ୍ୟାମେଜ ହେଇଥିବ, ସେଇ କେସ୍ରେ ଅବଭିୟସଲି ସାଙ୍ଗେ ସାଙ୍ଗେ ଗୋଟେ BDS doctor ବା ଡେଣ୍ଟିଷ୍ଟକୁ ଡକାଯିବ। ତାଙ୍କର ବହୁତ ରୋଲ୍ ଅଛି ସେ ଜାଗାରେ। ଯଦି ଆପଣ ଦେଖିବେ, ଫେସ୍କୁ ଯଦି ଭଲରେ ସେପ୍ ଆଣିବା ପାଇଁ ଦରକାର ପଡ଼ିବ, ତାହେଲେ ଏଠି ଡେଣ୍ଟିଷ୍ଟ ମାନଙ୍କର ରିକ୍ୱାରମେଣ୍ଟ ପଡ଼ିବ। କର୍ପୋରେଟ୍ ମାନଙ୍କରେ ବିଭିନ୍ନ ପ୍ରକାର, ଆମ ଇଣ୍ଡିଆରେ ବହୁତ ସାରା କର୍ପୋରେଟ୍ ଅଛି, କର୍ପୋରେଟ୍ ଇଣ୍ଡଷ୍ଟ୍ରି, କର୍ପୋରେଟ୍ରେ ଆପଣମାନେ ଡେଣ୍ଟିଷ୍ଟ ହିସାବରେ ଜବ୍ କରିପାରିବେ। ଆମର ଯେଉଁ ଆର୍ମି ମାନେ ରହିଲେ, ଆର୍ମି ଡେଣ୍ଟାଲରେ ଆପଣ ଜଏନ୍ କରିପାରିବେ। ବିଭିନ୍ନ ପ୍ରକାର aesthetic treatment, teeth whitening, oral cancer, ଇଏ ସବୁରେ ଆପଣଙ୍କର ଡେଣ୍ଟିଷ୍ଟ ମାନଙ୍କର ନିହାତି ରୂପରେ କାମ ପଡ଼ିବ। ବଟ୍ BDS କରିକି ଆପଣ ଯଦି MDS ବି କରିଦେବେ, MDS ମାନେ ଆପଣ କହିପାରିବେ ମାଷ୍ଟର ଅଫ୍ ଡେଣ୍ଟାଲ ସର୍ଜରୀ। ମାନେ ଆପଣଙ୍କର BDS ପରେ ଯେମିତି ଆମେ ଗୋଟେ ଗ୍ରାଜୁଏସନ୍ କଲା ପରେ PG କରୁଛେ, ସେମିତି BDS କଲା ପରେ MDS, Master of Dental Surgery। MDS କଲା ପରେ ଆପଣ ବିଭିନ୍ନ ପ୍ରକାର ସ୍ପେଶାଲାଇଜ୍ କରିପାରିବେ, ଯେମିତିକି ଆପଣ ଓରାଲ ସର୍ଜରୀ ହେଉ, ଏଣ୍ଡୋଡୋଣ୍ଟିକ୍ସ ହେଉ, ଅର୍ଥୋଡୋଣ୍ଟିକ୍ସ ହେଉ, ଏ ଟାଇପ୍ର କରିପାରିବେ। ବିଭିନ୍ନ ପ୍ରକାର କମ୍ୟୁନିଟି ଡେଣ୍ଟାଲ ହେଲ୍ଥରେ ଆପଣ ଜବ୍ କରିପାରିବେ, PhD ବି କରିପାରିବେ। ତ ବହୁତ ସାରା ଆପଣ କ୍ଲିନିକାଲ ରିସର୍ଚ୍ଚ କରିପାରିବେ।
କ୍ଲିନିକ୍ ଆପଣ ନିଜେ ଖୋଲିକିରି କରିପାରିବେ। ଆପଣ ଯଦି ମେଟ୍ରୋ ସିଟି ହେରିକାରେ ଦେଖିବେ, ଦିଲ୍ଲୀ, ମୁମ୍ବାଇ, ନୋଇଡ଼ା ଏଇଭଳିଆ ସିଟି ମାନଙ୍କରେ ଦେଖିବେ, ଡେଣ୍ଟିଷ୍ଟ ମାନେ more than 2 lakhs per year, per month income କରୁଛନ୍ତି, ଯେଉଁଟାକି ବହୁତ ବହୁତ ମାନେ ହାଇ ଫାଇ ରହୁଛି। ତ ଭଲ ଭଲ ମେଟ୍ରୋ ସିଟିରେ, ଆମ ଭୁବନେଶ୍ୱରରେ ବି ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବି that is ଯଦି ରହିବ ଆପଣଙ୍କର ଡେଣ୍ଟିଷ୍ଟ ମାନଙ୍କର ଚାର୍ଜ ବି 500ରୁ ଷ୍ଟାର୍ଟ ହେଇକି 700, 800, 1000 ପର୍ଯ୍ୟନ୍ତ ବି ପ୍ରାଇସ୍ ଯାଉଛି। ଆପଣ କେବଳ ପେସେଣ୍ଟକୁ ଦେଖିବାକୁ ପଡ଼ିଲେ ଏତିକି ଟଙ୍କାର ଟିକେଟ୍ କରିବାକୁ ପଡ଼ିବ। ତ ନିହାତି ରୂପରେ ବହୁତ ସାରା ରହିବ ଆପଣଙ୍କର ଅପରଚ୍ୟୁନିଟି ରହିବ ବିଡିଏସ୍ରେ, କିଛି ଅସୁବିଧା ନାହିଁ। ଟିଚିଂ କରିପାରିବେ। ରେଲୱେ ଫେଲୱେରେ ବି ଡେଣ୍ଟିଷ୍ଟ ମାନଙ୍କର ଜବ୍ ବାହାରୁଛି, ଆପଣ ସେଥିରେ ହେଲ୍ଥ ଡିପାର୍ଟମେଣ୍ଟରେ ହିସାବରେ ଜଏନ୍ କରିପାରିବେ। ବଟ୍ ଏଇଠି ଯଦି କହିବା ଆମେ, ପ୍ରାଇଭେଟରେ କରିବାଟା ବିଡିଏସ୍ ଠିକ୍ ହେବ ନା ଗଭର୍ଣ୍ଣମେଣ୍ଟରେ କରିବାଟା ଠିକ୍ ହେବ? ଦେଖନ୍ତୁ, ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଅଛି ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ଠାକ୍ ନାହିଁ। ବହୁତ ସାରା ପ୍ରାଇଭେଟ୍ ଅଛି ଯେଉଁମାନେ ପଇସା ନେଉଛନ୍ତି ସତ, କିନ୍ତୁ ସେମାନେ ପିଲାଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେଉଛନ୍ତି, ବହୁତ ସାରା ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ପିଲାମାନଙ୍କୁ କ୍ଲିନିକାଲ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହୁଛି ପ୍ରାଇଭେଟରେ। ତ ଆପଣ ଗଭର୍ଣ୍ଣମେଣ୍ଟ କରନ୍ତୁ, ପ୍ରାଇଭେଟ୍ କରନ୍ତୁ, ବଟ୍ କଲେଜ ନିହାତି ରୂପରେ ଆଇଡ଼ିଆ ଥିବା ଦରକାର। ଏଇ କଲେଜରେ ଆମେ ଯଦି ବିଡିଏସ୍ କରୁଛୁ, ତାହେଲେ ଏଠି ଯେଉଁ କ୍ଲିନିକାଲ ଏନଭାୟରମେଣ୍ଟ, କ୍ଲିନିକାଲ ଇନଷ୍ଟ୍ରୁମେଣ୍ଟ ଇଏ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଏଇଟା ନିହାତି ରୂପରେ ଦେଖିବା ଦରକାର। ବୁଝିପାରିଲେ? ତେଣୁକରି ଯେତେବେଳେ ଆପଣ ଯେତେବେଳେ ଫେସ୍କୁ ଆପଣ ଗୋଟେ ଇଏ କରିବେ, ଫେସ୍କୁ ସେଭ୍ କରିବା ପାଇଁ ଡେଣ୍ଟିଷ୍ଟ ମାନଙ୍କର ନିହାତି ରୂପରେ ଆପଣଙ୍କର ଦରକାର ପଡ଼ିବ। ହେଲା, ବିଭିନ୍ନ ପ୍ରକାର ଆପଣ ଯେଉଁ ଆସୁଛି ବର୍ତ୍ତମାନ ପାଇଁ, ତ ତା ପାଇଁ ଡେଣ୍ଟିଷ୍ଟ ମାନଙ୍କର ଦରକାର ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ ଆପଣ ରହିଲା ହେଉଛି ଆକ୍ସିଡେଣ୍ଟାଲ କେସ୍, ମୁଁ ଯେଉଁଟା କହିଲି, ଆକ୍ସିଡେଣ୍ଟାଲ କେସ୍ ବେସ୍ରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଟାଇପ୍ର ରହିବ ହେଉଛି ଟିଥ୍କୁ ସେଭ୍ କରିବା ପାଇଁ ହଉ, ଓରାଲରୁ ସେଭ୍ କରିବା ପାଇଁ ହଉ, ଓରାଲ କ୍ୟାଭିଟିକୁ ସେଭ୍ କରିବା ପାଇଁ, ତ ଏଗୁଡ଼ାକ ନିହାତି ରୂପରେ ରହିବ, ଆପଣମାନେ ତାକୁ ଦେଖିବେ। ତ ଆଗ କିନ୍ତୁ କଲେଜ ଯେତେବେଳେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ସେଇଟା ନିହାତି ଦେଖିବେ କି ପ୍ରାଇଭେଟ୍ରେ କରୁଛନ୍ତି ଯଦି ସେ କଲେଜର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି କ'ଣ ନାହିଁ, ଏଇଟା ଦେଖିବା ଦରକାର। ଚାଲ, ନେକ୍ସଟ ବର୍ତ୍ତମାନ ପାଇଁ ଦେଖିବା କ୍ୟାରିୟର ଆଫ୍ଟର ବିଏମ୍ଏସ୍। ବିଏମ୍ଏସ୍ କଲା ପରେ ଆମ ପାଖରେ କ'ଣ ଅପସନ୍ ରହିବ, ତା ରିଲେଟେଡ଼ ଦେଖିବା। ଆୟୁର୍ବେଦିକ ଡକ୍ଟର ହେଲା ପରେ ଆପଣମାନେ ବିଭିନ୍ନ ପ୍ରକାର ହେଲ୍ଥ କେୟାରରେ ରହିପାରିବେ, କ୍ଲିନିକାଲ ଟ୍ରାଏଲ୍ କରିପାରିବେ, ଆପଣ ନିଜେ ବି କ୍ଲିନିକ୍ ଖୋଲିପାରିବେ। ଆୟୁର୍ବେଦିକର ବହୁତ ସାରା ଅଛନ୍ତି, ଆପଣ ଯଦି କହିବେ ବହୁତ ସାରା ପେସେଣ୍ଟ ଅଛନ୍ତି। ଆଣ୍ଡ ଆମ ଇଣ୍ଡିଆରେ ବହୁତ ସାରା ଲୋକ ବିଲିଭ୍ କରନ୍ତି, ଏଲୋପାଥିକୁ ବିଲିଭ୍ କରନ୍ତି ନା ଆୟୁର୍ବେଦିକକୁ ବିଲିଭ୍ କରନ୍ତି। So as a BMS doctor ଆପଣ ଆରାମସେ ଆୟୁର୍ବେଦ କରିକି ବହୁତ ସାରା ପ୍ରାକ୍ଟିସ୍ କରିପାରିବେ। ଦେଖିବା ଆମେ ୱାନ୍ ବାଇ ୱାନ୍ ସବୁ ଜିନିଷକୁ। ଫାର୍ଷ୍ଟ କଥା ହେଉଛି, ଆପଣ ଯଦି କହିବେ ଆୟୁର୍ବେଦିକ ଡକ୍ଟର ହିସାବରେ ଆପଣ ହସ୍ପିଟାଲ ମାନଙ୍କରେ ଜବ୍ କରିପାରିବେ। ଫାର୍ଷ୍ଟ କଥା, କ୍ଲିନିକ୍ ଖୋଲିପାରିବେ, ନିଜର କ୍ଲିନିକ୍ ଖୋଲିପାରିବେ। ଦେନ୍ ଆପଣମାନେ ଯେତେ ସବୁ କହିପାରିବେ, ଆମ ସୋସାଇଟିରେ ଆୟୁର୍ବେଦିକ ଡକ୍ଟର ଏଲୋପାଥି ଡକ୍ଟର ଭିତରେ କମ୍ପାରିଜନ୍ କରୁଛନ୍ତି, ବଟ୍ କିଛି କମ୍ପାରିଜନ୍ କରିବା ଏତେ ବିଶେଷ ଦରକାର ନାହିଁ, କାରଣ ଆୟୁର୍ବେଦିକ ଡକ୍ଟର ମାନେ ବି ଯେଉଁ ପାଠ ପଢ଼ୁଛନ୍ତି ବା ଏମବିବିଏସ୍ରେ ଯେଉଁ ପାଠ ପଢ଼ା ହୁଏ, ଆୟୁର୍ବେଦିକ ସେଇ ପାଠ ପଢ଼ା ହୁଏ, କିନ୍ତୁ ଏକ୍ସଟ୍ରା ଏମାନଙ୍କର ଟିକେ ସାଂସ୍କ୍ରିଟ ଟର୍ମ ଗୁଡ଼ାକ ଅଧିକା ଥାଏ। ଆପଣ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ମେଡ଼ିକାଲ ଅଫିସର ହିସାବରେ ବି ରହିପାରିବେ ବିଭିନ୍ନ ପ୍ରକାର ସର୍ଭିସରେ। ଡ୍ରଗ୍ ସେଫ୍ଟି ଅଫିସର ହିସାବରେ ଜଏନ୍ କରିପାରିବେ, ଯେଉଁଟାକି Ayurvedic medicine manufacturing and quality control ଯେଉଁଠି ଥାଏ ଡ୍ରଗ୍ ଅଫିସର। ଯଦି କୌଣସି ଆୟୁର୍ବେଦିକ ମେଡ଼ିସିନ ତିଆରି ହେଉଛି ବା ଆୟୁର୍ବେଦିକ ମେଡ଼ିସିନର ମ୍ୟାନୁଫ୍ୟାକ୍ଚର କରାହେଉଛି, ତାର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟିଂ ହିସାବରେ ଆପଣ ଡ୍ରଗ୍ ଅଫିସର ହିସାବରେ ଜଏନ୍ କରିପାରିବେ ବା ଡ୍ରଗ୍ ସେଫ୍ଟି ଅଫିସର ହିସାବରେ ଜଏନ୍ କରିପାରିବେ। ତାପରେ ରହିଲା ହେଉଛି କ'ଣ, ଆପଣ ବିଭିନ୍ନ ପ୍ରକାର ହେଲ୍ଥ କେୟାର ବା ଆୟୁର୍ବେଦିକ ମେଡ଼ିସିନର ଡାଟା ମ୍ୟାନେଜର ହିସାବରେ ବି ଜଏନ୍ କରିପାରିବେ। ଆୟୁର୍ବେଦିକ ପ୍ରଡକ୍ଟ କମ୍ପାନୀ ଗୁଡ଼ାକ ଯେଉଁ ରହିଲେ ଯେତେ ସବୁ, ଯେମିତି ଆମେ ବାବା ରାମଦେବଙ୍କର ବହୁତ ସାରା ରହୁଛି ଆୟୁର୍ବେଦିକ ପ୍ରଡକ୍ଟ କମ୍ପାନୀ, ଯେଉଁ ଆୟୁର୍ବେଦିକର କମ୍ପାନୀ ମାନେ ଗୋଟେ ରହିଲେ, ସେ କମ୍ପାନୀରେ ଆପଣମାନେ ବିଜନେସ୍ ଡେଭଲପମେଣ୍ଟ ବା ତାଙ୍କର ଯେଉଁ ପ୍ରଡକ୍ଟ ଗୁଡ଼ାକ କେମିତି ବିକ୍ରି ହେଇପାରିବ, ସେ ରିଲେଟେଡ଼ ଆପଣଙ୍କୁ ବହୁତ ସାରା ଅଫର୍ ବି ଆସିବ। ଆଜ୍ ଏ ଆୟୁର୍ବେଦିକ ଡକ୍ଟର ଆପଣ ଲେକ୍ଚର କରିପାରିବେ ବା ଲେକ୍ଚର ଦେଇପାରିବେ, ଲେକ୍ଚରର ହେଇପାରିବେ। ବୁଝିପାରିଲେ? ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣଙ୍କୁ ଟ୍ରିଟମେଣ୍ଟ କରିବାର ଇଚ୍ଛା ନାହିଁ, ଆପଣ ଲେକ୍ଚରର ହେଇପାରିବେ ବା ପ୍ରଫେସର ହେଇପାରିବେ ଆୟୁର୍ବେଦିକ କଲେଜ ମାନଙ୍କରେ। କିନ୍ତୁ ତା ପାଇଁ ଆପଣଙ୍କୁ ପିଜି ଆଣ୍ଡ ପିଏଚଡି କରିବା ଦରକାର।
ଆପଣ ଆୟୁର୍ବେଦିକ ଏଇଟା ଗ୍ରାଜୁଏସନ୍ କୋର୍ସ ରହିଲା। ଆୟୁର୍ବେଦିକ ପରେ ଆପଣ ପିଜି ପିଏଚଡି କଲା ପରେ ଆପଣ ଲେକ୍ଚରର ହେଇପାରିବେ, ବୁଝିପାରିଲେ? ତାପରେ ଆପଣ ଯଦି କହିବେ ଏମଏସସି କରିସାରିଲା ପରେ ଆପଣଙ୍କୁ ଆଉ ଟିକେ ବି ଅପସନ୍ ମିଳିଯିବ ଆୟୁର୍ବେଦିକରେ। ଆଉ ଆପଣଙ୍କ ଯଦି କହିବେ, ବହୁତ ସାରା ପିଲା ବି ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ, ଆୟୁର୍ବେଦିକ କରିବାଟା ପ୍ରାଇଭେଟରେ ଠିକ୍ କି ଗଭର୍ଣ୍ଣମେଣ୍ଟରେ ଠିକ୍? ବଟ୍ ଦେଖନ୍ତୁ, ଆୟୁର୍ବେଦିକ ଏକ୍ଜାମ୍ ଆପଣ କରିସାରିଲା ପରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମ୍ ହୁଏ, ଲାଇକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହୁଏ। ତ ଆପଣ ପ୍ରାଇଭେଟରେ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟରେ କରନ୍ତୁ, ଏକ୍ଜାମ୍ ଗୁଡ଼ାକ ଦେବାକୁ ପଡ଼େ ଆପଣଙ୍କୁ। UPSC CMC ନାମକ ଗୋଟେ ଏକ୍ଜାମ୍ ହୁଏ। ତାପରେ ଆପଣଙ୍କର OPSC ଆମ ଓଡ଼ିଶା ଲେବୁଲରେ ଏକ୍ଜାମ୍ ହୁଏ। ଆପଣ AIAPGET exam ହୁଏ। ତ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ଆପଣମାନେ ବୋଥ୍ ଗଭର୍ଣ୍ଣମେଣ୍ଟର ପିଲା, ପ୍ରାଇଭେଟର ପିଲା ବୋଥ୍ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଯଦି ପିଲା ଆପଣ କହିବେ କି ଏଇଟା କ'ଣ, ଏଇଟା ନା All India AYUSH Post Graduate Entrance Examination, national level exam ହୁଏ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ, ହେଲା, ଯେଉଁଥିରେ ଆପଣ MD, MS, PG ନାମକ କୋର୍ସ ଗୁଡ଼ାକ କରିପାରିବେ। NTA ହିଁ କଣ୍ଡକ୍ଟ କରେ ଏଇ ଏକ୍ଜାମ୍କୁ, AIAPGET ଏକ୍ଜାମ୍କୁ, ବୁଝିପାରିଲେ? ଫର୍ମାଟ୍ ସେ CBT mode, computer based test exam। ତ ତେଣୁକରି ଏସବୁ ବହୁତ ସାରା ଆପଣଙ୍କ ରହିବ, କ୍ୟାରିୟର ଅପସନ୍ସ ରହିବ। ସେମିତି ନାହିଁ କି ଆପଣଙ୍କୁ କିଛି କ୍ୟାରିୟର ଅପସନ୍ ମିଳିବନି। ତ ମୁଁ କହିବି ଆପଣଙ୍କୁ, ନିହାତି ରୂପରେ ଆପଣ ଯଦି BDS choose କରୁଛନ୍ତି, ତାହେଲେ ସେଥିରେ ଯଦି ପ୍ରପରଲି ଭଲସେ ପଢ଼ୁଛନ୍ତି, ସେଥିରେ ବି କ୍ୟାରିୟର ଅଛି। ଯଦି ଆପଣ ଆୟୁର୍ବେଦିକ ଚୁଜ୍ କରୁଛନ୍ତି, ଆୟୁର୍ବେଦିକରେ ବି ନିହାତି ରୂପରେ କ୍ୟାରିୟର ଅଛି। ଦୁଇଟାରେ ବୋଥରେ କ୍ୟାରିୟର ଅପସନ୍ ଅଛି। ବଟ୍ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯେଉଁ ବି କଲେଜ ଚୁଜ୍ କରୁଛନ୍ତି, ଆଗ ଦେଖନ୍ତୁ କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ପଢ଼ାପଢ଼ି, ଏଇଟାକୁ ଦେଖିକି ନିହାତି ରୂପରେ ଚୁଜ୍ କରିବା ଦରକାର। ତ ଇଏ ଥିଲା ହେଉଛି ଗୋଟେ ଛୋଟ ଭିଡ଼ିଓ। ତ ନିହାତି ରୂପରେ କିଛି ନା କିଛି ଆଇଡ଼ିଆ ଆସିଥିବ। ଯେଉଁ ବି ଫିଲ୍ଡ ଆପଣ ଯାଆନ୍ତୁ ନା କାହିଁକି, ଯଦି ପ୍ରପର ପରିଶ୍ରମ କରୁଛନ୍ତି, ପ୍ରପର ନଲେଜ ଅଛି, ତାହେଲେ ଆପଣ ନିହାତି ରୂପରେ ମାର୍କେଟ ଆପଣଙ୍କର ହିଁ ହେବ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।